ସନତ କୁମାର ଗଡ଼ତିଆ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପୁର। ସର୍ବପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିକେ। ଭାରତୀୟ ଜନତା ପାର୍ଟିର ଆମର ଶ୍ରୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କୁ ଧନ୍ୟବାଦ ଦେବି। ଶ୍ରୀ ଅମିତ ଶାହାଜୀଙ୍କୁ ଧନ୍ୟବାଦ ଦେବି। କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମର ଓଡ଼ିଶା ରାଜ୍ୟର ସଭାପତି ଶ୍ରୀ ମନମୋହନ ସାମଲ, ଆମର ଲିଡର ଅଫ୍ ଅପୋଜିସନ୍ ଶ୍ରୀ ଜୟନାରାୟଣ ମିଶ୍ର, କନକବର୍ଦ୍ଧନ ସିଂଦେଓଜୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରିବି ଯେ ମୋର ଉପରେ ଆର୍ଥରେ ସେ ଆସ୍ଥା ଭରସା ରଖିଛନ୍ ଏବଂ ନିଶ୍ଚିତ ଭାବରେ ଏଇଥର ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଆମର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ ଏବଂ ମନୋବଳ ବହୁତ ଦୃଢ଼ ଅଛି। ନିଶ୍ଚିତ ଭାବରେ ଆମେ ଲଢ଼େଇ କରିକିରି ଭାରତୀୟ ଜନତା ପାର୍ଟିର ବିଜୟ ହାସଲ କରିମୁ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି। ମୁଦ୍ଦା ବହୁତ ଅଛି ଆଜ୍ଞା। ବର୍ତ୍ତମାନ ଆମେ ଯଦି ସାରା ଆମର ରାଜ୍ୟ ସ୍ତରରେ ଦେଖାଯିବା ଯଦି, ତାହେଲେ ରାଜ୍ୟ ସ୍ତରରେ ଯଦି ଦେଖାଯିବା, ସ୍କୁଲ ଅଛି, ମାଷ୍ଟର ନାହିଁ। ଡାକ୍ତରଖାନା ଅଛି, ଡାକ୍ତର ନାହିଁ। ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ନମ୍ବର ୱାନ୍, ଦାଦନ ଖଟିବାରେ ଓଡ଼ିଶା ନମ୍ବର ୱାନ୍। ଏଇଟା ସବୁ ଆମ ରାଜ୍ୟସ୍ତରୀୟ ଅନେକ ମୁଦ୍ଦା ଗୁଡ଼ାକ ଅଛି। ଶିଶୁ ଅପହରଣର ବି ଆମର ଓଡ଼ିଶା ଭାରତରେ ନମ୍ବର ୱାନ୍ ଅଛି। ଏସବୁ ଆମର ରାଜ୍ୟସ୍ତରୀୟର ଅନେକ ମୁଦ୍ଦା ଅଛି। କିନ୍ତୁ ଆମେ ରାଜ୍ୟସ୍ତରୀୟର ମୁଦ୍ଦା ସାଙ୍ଗେ ସାଙ୍ଗେ ଆମେ ଆମର ଯେନ୍ଟା ଲୋକାଲ ମୁଦ୍ଦା ଗୁଡ଼ାକ ଅଛି, ଆମର ଏଇ ଅଞ୍ଚଳର ଯେଉଁ ମୁଦ୍ଦା ଗୁଡ଼ାକ ଅଛି, ସେ ମୁଦ୍ଦାକେ ବି ନେଇକିରି ଆମେ ଯିମୁ। ଆଉ ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ ବିଜେପୁରରେ ଗୋଟେ JMFC court opening ହେବାର ଥିଲା ଗତ ଜାନୁଆରୀ ମାସରେ, ସେଟା ବନ୍ଦ ହେଇଗଲା। ତାର ମୁଖ୍ୟ କାରଣ ହେଲା ଯେ ଆମର ସ୍ଥାନୀୟ ଯିଏ ବିଧାୟକ ଅଛନ୍, ବିଧାୟିକା ଯିଏ ଅଛନ୍, ତାଙ୍କର କିଛି ସମର୍ଥକ ଆସିକିରି ସେ ଷ୍ଟେଜରେ ଡାଏସ୍ରେ ବସିବା ପାଇଁ ଅନେକ ହଟ୍ଟଗୋଲ କଲେ। ଆଉ ତାର ପରିଣାମ ଏଇଟା ହେଲା ଯେ chief justice of high court ସେଟାକେ ମନା କରିଦେଲେ ସେ ଆସିକି ଇନାଗୁରେଟ୍ କରବାର୍ ଲାଗି ବୋଲି। ସେଥିଲାଗି ସ୍ଥଗିତ ହେଇଗଲା। ଆର୍ ବର୍ତ୍ତମାନ ସେଟା ତା ଟେଣ୍ଡର ବି କ୍ୟାନସଲ୍ ହେଇଗଲାନ। ସେଥିଲାଗି ବୋଲିକି ଆମର ବିଜେପୁର ଅଞ୍ଚଳବାସୀ ବହୁତ କ୍ଷୁବ୍ଧ ଏବଂ ଦୁଃଖିତ ଅଛନ୍। ଆଉ ତାଙ୍କର ମନ ଭିତରେ ଗୋଟେ ତାମାନେ ପଶିଯାଇଛି ଯେ ବିଜେଡ଼ି ସରକାର ଏଇଟା ବନ୍ଦ କରିଦେଲା, ଆମର ସ୍ଥାନୀୟ ବିଧାୟକ ଏଟାକେ ବନ୍ଦ କରିଦେଲେ ବୋଲିକି ତାଙ୍କର ମନ ଭିତରେ ଗୋଟେ ବସିଯାଇଛି ଏବଂ ସେଥିଲାଗି ବୋଲିକି ସେମାନେ ବହୁତ ନାରାଜ ଅଛନ୍ ବିଜେଡ଼ି ଉପରେ, ଆମର ବିଧାୟିକା ଉପରେ। ତାର ସାଙ୍ଗେ ସାଙ୍ଗେ ଗାଇସିଲେଟ ଅଞ୍ଚଳରେ ପାନୀୟ ଜଳର ବହୁତ ଅସୁବିଧା ଅଛି। କିଛି ଅଞ୍ଚଳରେ ଫ୍ଲୋରାଇଡ଼ ପାଣି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ତାଙ୍କୁ ସ୍ୱଚ୍ଛ ଜଳ ଏବଂ ଶୁଦ୍ଧ ଜଳ ତାମାନେ ଯୋଗାଇ ଦେବା ଲାଗି ତାମାନେ ସେମାନେ ନାକାମ ଅଛନ୍। ତାର ସାଙ୍ଗେ ସାଙ୍ଗେ ସେ ଅଞ୍ଚଳରୁ ବହୁତ ଦାଦନ ଖଟବାର୍ ଲାଗି ଯାଉଛନ୍। ବରପାଲି ଅଞ୍ଚଳରେ ଅନେକ ସୁବିଧା ଅଛି। ବରପାଲି ଅଞ୍ଚଳଟା ଗୋଟେ ଇରିଗେଟେଡ଼ ଏରିଆ। ସେ ଅଞ୍ଚଳରେ ଧାନ ଚାଷ ବହୁତ ହେସି। ତ ଚାଷୀମାନେ ସେମାନେ ଅଣ୍ଡର ରେଟ୍ରେ ଧାନ ବିକୁଛନ୍। ଠିକ୍ ହିସାବରେ ତାମାନେ ମଣ୍ଡିରେ ତାଙ୍କର ଧାନଟା ବିକି ବି ନା ପାରବାର୍। ତାର ସାଙ୍ଗେ ସାଙ୍ଗେ ବରପାଲି ସହରରେ ଯେନ୍ ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ କଲୋନୀ ଫ୍ଲାଇଓଭର ଅଛି, ରେଲୱେ ଫ୍ଲାଇଓଭର ଅଛି, ସେଟା ପ୍ରାୟ 5 ବର୍ଷ ହେଇଗଲାନ, ତାମାନେ ସେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି ଏବଂ ଯିବା ଆସିବାର ବହୁତ ତାମାନେ ଅସୁବିଧା ହେଉଛି। ସେଥିଲାଗି ବୋଲିକିରି ବରପାଲି ସହରବାସୀ ବି ତାମାନେ ବହୁତ ତାମାନେ ଦୁଃଖିତ ଅଛନ୍। ଏଇସବୁ ମୁଦ୍ଦା ଗୁଡ଼ାକ ଅଛି। ସେ ମୁଦ୍ଦାକେ ନେଇକିରି ଆମେ ଲୋକମାନଙ୍କ ପାଖକେ ଯିବୁ। ଭୋଟରମାନଙ୍କୁ ମୁଇଁ ହାତ ଯୋଡ଼ିକିରି ମୁଇଁ ଅନୁରୋଧ କରିବି ଯେ ଆପଣ 24 ବର୍ଷ ହେଲାନ ଆମେ ବିଜେଡ଼ି ସରକାରକେ ଆପଣ ଦେଖିଛନ୍। ଆପଣ 5 ବର୍ଷ ଲାଗି ଆପଣ ଭାରତୀୟ ଜନତା ପାର୍ଟିକେ ପସନ୍ଦ କରୁନ୍, ଭାରତୀୟ ଜନତା ପାର୍ଟିକେ ଜିତଉନ୍, ଭାରତୀୟ ଜନତା ପାର୍ଟିର ଶାସନକେ ଆପଣ ଦେଖୁନ୍। ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିବେ ଯେ ଇ ଭାରତୀୟ ଜନତା ପାର୍ଟି ଆଗାମୀ ତାମାନେ 20-25 ବର୍ଷ ନିଶ୍ଚିତ ଭାବରେ ଆପଣଙ୍କ ସେବାରେ ଲାଗ୍ବା ଏବଂ ଓଡ଼ିଶାକୁ ସମୃଦ୍ଧ କରବା, ଉନ୍ନତ କରବା ଏବଂ ଗରିବ ଲୋକମାନଙ୍କର ସେବା କରବା। ଏଇଟା ମୁଇଁ ଗରିବ ଲୋକମାନ ଆମର ଓଡ଼ିଶାର, ଆମର ବିଜେପୁର ଅଞ୍ଚଳର ତାମାନେ ଭୋଟରମାନଙ୍କୁ ମୁଇଁ ଗୁହାରି କରିବି। ନିଶ୍ଚିତ ଭାବରେ ଟକ୍କର ତ ବିଜେଡ଼ି ସାଙ୍ଗରେ ହେବା। ଆଉ ଗତ ଥର ବି 2019ରେ ବି ଯେନ୍ ଟକ୍କର ହେଇଥିଲା, ସେଇଟା ବିଜେଡ଼ି ଏବଂ ବିଜେପି ଭିତରେ ହେଇଥିଲା। ସେଥିଲାଗି ବୋଲିକିରି ଆମେ ମୁଖ୍ୟ ବିରୋଧୀ ଦଳ ହେଲୁ। ବହୁତ କମ୍, ଆମେ ତ ପ୍ରାୟ 23ଟା ସିଟ୍ ଜିତିଥିଲୁ। ତାର ସାଙ୍ଗେ ପ୍ରାୟ 27ଟା ତାମାନେ ଆମର MLA less than 10,000 ଭୋଟରେ ହାରିଛନ୍। ତ ଟକ୍କର ତ ଆମର ବିଜେଡ଼ି ସାଙ୍ଗରେ ଅଛି। ଆର୍ ଏଇଥର ବି ଟକ୍କର ବିଜେଡ଼ି ସାଙ୍ଗରେ ହେବା, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକେ ଆସିବ।